ଫାଇଲ ଗାୟବ ହେବା ଘଟଣା, ଆଜି ହାଜର ହେବେ ନାହିଁ ଭିକେ ପାଣ୍ଡିଆନ। କ୍ୟାପିଟାଲ ଥାନାରେ ହାଜର ହୋଇପାରିବେନି ଭିକେ ପାଣ୍ଡିଆନ। ମେଲ୍ ଯୋଗେ କମିଶନରେଟ୍ ପୋଲିସକୁ କଲେ ଅବଗତ। ବିଦେଶରେ ଥିବାରୁ ଥାନାରେ ହାଜର ହୋଇପାରିବେ ନାହିଁ ବୋଲି ପୋଲିସକୁ ଜଣାଇଛନ୍ତି। ତେବେ ଭିଡିଓ କନଫରେନ୍ସ ଜରିଆରେ ତାଙ୍କର ବୟାନ ନେବା ପାଇଁ କହିଛନ୍ତି, ସେ ନିବେଦନ କରିଛନ୍ତି, ଯଦି ସମ୍ଭବ ଭିଡିଓ କନଫରେନ୍ସ ଜରିଆରେ ପୋଲିସ ସେ ନେଇପାରିବେ ବୟାନ, ନଚେତ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବେ ବୋଲି ଜଣାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ସିଏମ୍ଓରୁ ଫାଇଲ ଗାୟବ ହେବା ଘଟଣାରେ, ଯେଉଁଠି ପୂର୍ବତନ ବ୍ୟୁରୋକ୍ରାଟଙ୍କୁ ନୋଟିସ୍ ହୋଇଥିଲା ହାଜର ହେବା ପାଇଁ, ତାଙ୍କର ପକ୍ଷ ରଖିବା ପାଇଁ, କିନ୍ତୁ କ୍ୟାପିଟାଲ ଥାନାରେ ସେ ହାଜର ହୋଇପାରିବେ ନାହିଁ ବୋଲି ସୂଚନା ରହୁଛି। ଭିକେ ପାଣ୍ଡିଆନ ହାଜର ହୋଇପାରିବେ ନାହିଁ, ଆଉ ଏକଥାକୁ ନେଇ ସେ ମେଲ୍ କରିଛନ୍ତି, କମିଶନରେଟ୍ ପୋଲିସକୁ ମେଲ୍ ଯୋଗେ ଜଣାଇଛନ୍ତି, ଅବଗତ କରିଛନ୍ତି। ବିଦେଶରେ ଥିବା କାରଣରୁ ଥାନାରେ ହାଜର ହୋଇପାରିବେ ନାହିଁ ବୋଲି ପୋଲିସକୁ ଜଣାଇଛନ୍ତି। ଭିଡିଓ କନଫରେନ୍ସ ଜରିଆରେ ତାଙ୍କର ବୟାନ ନେବା ପାଇଁ ନିବେଦନ କରିଛନ୍ତି। ଯଦି ସମ୍ଭବ ହୋଇପାରୁଛି ଭିଡିଓ କନଫରେନ୍ସ ଜରିଆରେ ପୋଲିସ ତାଙ୍କର ବୟାନ ନେଇପାରିବେ, ନଚେତ୍ ସେ ବିଦେଶରୁ ଫେରିବା ପରେ ଥାନାରେ ହାଜର ହେବେ ବୋଲି କହିଛନ୍ତି। ଆଜି ହାଜର ହେବା ନେଇ ସୂଚନା ରହୁଥିଲା, ହୁଏତ ହାଜର ହୋଇଥାନ୍ତେ, ତାଙ୍କର ପକ୍ଷ ରଖିଥାନ୍ତେ, କିନ୍ତୁ ଯେହେତୁ ସେ ବିଦେଶରେ ରହିଛନ୍ତି, ତେଣୁ ଏନେଇ ସେ କମିଶନରେଟ୍ ପୋଲିସକୁ ମେଲ୍ ଯୋଗେ ଜଣାଇଛନ୍ତି ଯେ ହାଜର ହୋଇପାରିବେ ନାହିଁ, କିନ୍ତୁ ଭିଡିଓ କନଫରେନ୍ସ ଜରିଆରେ ତାଙ୍କର ବୟାନ ନେଇପାରିବେ, ପୋଲିସ ତାଙ୍କର ବୟାନ ନେଇପାରିବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଏକଥାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା। ସିଏମ୍ଓରୁ ଫାଇଲ ଗାୟବ, ଦୁଇ ଦୁଇଟି ଫାଇଲ ଗାୟବ ହେଲା, ଆଉ ତା ପରବର୍ତ୍ତୀ ସମୟରେ ଛାନଭିନ ମଧ୍ୟ ଆରମ୍ଭ ହେଲା, ଆଉ ଶେଷରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହୋଇଥିଲା, କିନ୍ତୁ ସେ ହାଜର ହେଉଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଭିସି ଜରିଆରେ ବୟାନ ନେବା ପାଇଁ ନିବେଦନ କରିଛନ୍ତି, ମେଲ୍ କରିଛନ୍ତି, କମିଶନରେଟ୍ ପୋଲିସକୁ ମେଲ୍ କରି ଏନେଇ ସେ ନିବେଦନ କରୁଛନ୍ତି। ସିଏମ୍ଓରୁ ଫାଇଲ ଗାୟବ ହେବା ଘଟଣାରେ ଯେଉଁ ନୋଟିସ୍ ଜାରି କରାଯାଇଛି, ସେ ବିଦେଶରେ ରହିଥିବା କାରଣରୁ ହାଜର ହୋଇପାରିବେ ନାହିଁ, କ୍ୟାପିଟାଲ ଥାନାରେ ହାଜର ହେବେ ବୋଲି ମଧ୍ୟ ସୂଚନା ରହୁଥିଲା। କମିଶନରେଟ୍ ପୋଲିସକୁ ଏ ସମ୍ପର୍କରେ ସେ ଅବଗତ କରାଇଛନ୍ତି ଏବଂ ବିଦେଶରେ ଥିବା କାରଣରୁ ଥାନାରେ ହାଜର ନ ହୋଇବା ସହିତ ଭିଡିଓ କନଫରେନ୍ସରେ ତାଙ୍କ ବୟାନ ନେଇପାରିବେ ବୋଲି ପୋଲିସକୁ ଜଣାଇଛନ୍ତି। ଏ ବାବଦରେ ପରବର୍ତ୍ତୀ ସମୟରେ କ'ଣ ସେ ତାଙ୍କର ପକ୍ଷ ରଖୁଛନ୍ତି ବା ଭିଡିଓ କନଫରେନ୍ସରେ ଯଦି ଯୋଡ଼ି ହେଉଛନ୍ତି ତାଙ୍କର ପକ୍ଷ ସେ କ'ଣ ରଖୁଛନ୍ତି, ବୟାନ କ'ଣ ରଖୁଛନ୍ତି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ସ୍ପଷ୍ଟ ହେବ, କିମ୍ବା ସେ ବିଦେଶରୁ ଫେରିବା ପରେ ହାଜର ହେବେ କି ତାଙ୍କର ପକ୍ଷ ରଖିବେ କି। କିନ୍ତୁ ଭିସି ଜରିଆରେ ଆଜି ତାଙ୍କର ବୟାନ ନେବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି, କମିଶନରେଟ୍ ପୋଲିସକୁ ଏ ବାବଦରେ ଜଣାଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଦେବାଶିଷ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏ ସମ୍ପର୍କରେ ଯାହା ଆମେ ସୂଚନା ପାଉଛନ୍ତି ଯେ କ୍ୟାପିଟାଲ ଥାନାରେ ହାଜର ହେବାର ଥିଲା, କିନ୍ତୁ ବିଦେଶ ଗସ୍ତ କାରଣରୁ ଭିକେ ପାଣ୍ଡିଆନ ହାଜର ହୋଇପାରୁନାହାନ୍ତି। କମିଶନରେଟ୍ ପୋଲିସ ଏ ମେଲ୍ ପାଇବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଫାଇଲ୍ ହଜିବା ଘଟଣାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଆଜି ତାଙ୍କର ହାଜର ହେବା ପାଇଁ ତାରିଖ ଥିଲା, ଦିନ 11ଟାରେ ହାଜର ହୋଇଥାନ୍ତେ, କିନ୍ତୁ ବିଦେଶରେ ରହିଥିବା କାରଣରୁ ସିଏ ହାଜର ହେଇପାରୁନାହାନ୍ତି ଏବଂ ସିଏ ନିବେଦନ କରିଛନ୍ତି ଯଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ସେମାନେ ଯଦି ଆଲୋଚନା କରାଯାଇପାରେ ବା ତାଙ୍କ ବୟାନ ଯଦି ଦିଆଯାଇପାରେ, ତେବେ ସେଥିପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ନଚେତ୍ ଆଗାମୀ ଦିନରେ ବିଦେଶରୁ ଫେରିବେ ଏବଂ ହାଜର ହେବେ ବୋଲି ମଧ୍ୟ କମିଶନରେଟ୍ ପୋଲିସକୁ ମେଲ୍ ଯୋଗେ ଏନେଇ ସ୍ପଷ୍ଟ ଭାବରେ ଜଣାଇଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଆମେ ଯଦି ଦେଖିବା ତେବେ ଫାଇଲ୍ ଚୋରି ଘଟଣାରେ ଇଏ ହେଉଛି ସବୁଠାରୁ ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ଭିକେ ପାଣ୍ଡିଆନ କାମ କରୁଥିଲେ। ଆଉ ଏହି ସମୟରେ ଯେତେବେଳେ ତାଙ୍କୁ ନୋଟିସ୍ କରାଯାଇଥିଲା, ପୂର୍ବରୁ ଯେତେବେଳେ ଦୁଇ ଜଣଙ୍କୁ ଅଲରେଡ଼ି ନୋଟିସ୍ କରାଯାଇଥିଲା ପ୍ରାଥମିକ ପର୍ଯ୍ୟାୟରେ, ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କୁ, ମନୋଜ ମିଶ୍ର ଆସି ହାଜର ହୋଇଥିଲେ, କିନ୍ତୁ ରାଜେଶ ବର୍ମା ହାଜର ନ ହେବାରୁ ତାଙ୍କୁ ପୁନର୍ବାର ଆଉ ଥରେ ନୋଟିସ୍ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ତେବେ 3 ଦିନ ପୂର୍ବରୁ ଆଉ ଜଣଙ୍କୁ ମଧ୍ୟ ଏ କେସ୍ରେ ନୋଟିସ୍ କରାଯାଇଛି, ସିଏମ୍ଓରେ କାର୍ଯ୍ୟ କରୁଥିବା ଆଉ ଜଣେ ଅଧିକାରୀଙ୍କୁ ନୋଟିସ୍ କରାଯାଇଛି। ଏବଂ ଏହି ପ୍ରସଙ୍ଗରେ ଯେତେବେଳେ 3 ନମ୍ବର ଭାବରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଥିଲା ସିଏମ୍ଓର ଜଣେ ଅଧିକାରୀ ଭାବରେ, ନିହାତି ଭାବରେ ଏହାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଏବଂ ଆଲୋଚନା ଲାଗି ରହିଥିଲା ଯେ ଆଜି ଭିକେ ପାଣ୍ଡିଆନ ଯୋଗ ଦେଉଛନ୍ତି ନା ଦେଉନାହାନ୍ତି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ତେବେ କ୍ୟାପିଟାଲ ଥାନା ପରିସରରେ ବର୍ତ୍ତମାନ ଆମେ ଅଛୁ। ଯାହା କୁହାଯାଉଥିଲା 11ଟା ସମୟରେ ଆସିବେ ବୋଲି ଭିକେ ପାଣ୍ଡିଆନ, କିନ୍ତୁ ତା ପୂର୍ବରୁ ସେ କମିଶନରେଟ୍ ପୋଲିସକୁ ଯେଉଁ ଜୋନ୍ ୱାନ୍ର ଏସିପି ରହିଛନ୍ତି, ଯେଉଁ ଏସିପି ତାଙ୍କୁ ନୋଟିସ୍ କରିଥିଲେ, ସେଇ ଏସିପିଙ୍କୁ ସେ କମ୍ୟୁନିକେଟ୍ କରିଛନ୍ତି ଯେ ସେ ଆସିପାରୁନାହାନ୍ତି, ଏବେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି। ଏବେ ଯେତେବେଳେ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯଦି ତାଙ୍କର ବୟାନ ନିଆଯିବା ସମ୍ଭବ ହେଉଛି ତେବେ ନିଅନ୍ତୁ, ନଚେତ୍ ଯେତେବେଳେ ବିଦେଶରୁ ସେ ଫେରିବେ, ଆଗାମୀ ଦିନରେ ବିଦେଶରୁ ଫେରିକି ଏନେଇ ଯୋଗ ଦେବେ ଏବଂ ତାଙ୍କ ବୟାନ ରଖିବେ ବୋଲି ମଧ୍ୟ ସେ ସ୍ପଷ୍ଟ ଭାବରେ ଜଣାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଫାଇଲ୍ ହଜିବା ଘଟଣାରେ ଯେତେବେଳେ ପ୍ରଥମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସିଏମଓରୁ ହଜିଛି। ଗୋଟିଏ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା ଏବଂ ଅନ୍ୟଟି ହେଉଛି ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ଘଟଣା। ଏହି ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଯେତେବେଳେ ସରକାର ଖୋଜିଥିଲେ, ପୂର୍ବ ସରକାର ସମୟରେ ଫାଇଲ ହଜିଥିବା କଥା ନଜରକୁ ଆସିଥିଲା ଏବଂ ନଜରକୁ ଆସିବା ପରେ ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କର, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଯିଏ ଓଏସଡି ଥିଲେ ମନୋଜ ମିଶ୍ର ଏବଂ ସିଏମଓର ଜଣେ ବରିଷ୍ଠ ପାହ୍ୟାର ଅଧିକାରୀ ଅର୍ଥାତ୍ ଗୃହ ବିଭାଗର ଯିଏ ଅଧିକାରୀ ଥିଲେ ରାଜେଶ ବର୍ମା, ତାଙ୍କୁ ନୋଟିସ୍ କରାଯାଇଥିଲା। କିନ୍ତୁ ଆମେ ଦେଖିଛେ ମନୋଜ ମିଶ୍ର ଆସିଥିଲେ ଏବଂ ପୋଲିସ ଆଗରେ ତାଙ୍କର ବୟାନ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜେଶ ବର୍ମାଙ୍କ କଥା କୁହାଯାଉଛି, ରାଜେଶ ବର୍ମା ଆସିନଥିଲେ ଏବଂ ତାଙ୍କୁ ଆଉ ଥରେ ମଧ୍ୟ ନୋଟିସ୍ କରାଯାଇଛି। ଏବଂ ଏବେ ଯଦି ଦେଖିବା, ପରବର୍ତ୍ତୀ ସମୟରେ ତୃତୀୟ ବ୍ୟକ୍ତି ଭାବରେ ଭିକେ ପାଣ୍ଡିଆନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ, ତେଣୁ ତାଙ୍କୁ ଏନେଇ ନୋଟିସ୍ କରାଯାଇଥିଲା। ନୋଟିସ୍ କରିବାର ଆଜି ଥିଲା ତାଙ୍କର 25 ତାରିଖ ଦିନ 11ଟା ସମୟରେ କ୍ୟାପିଟାଲ ଥାନାକୁ ଆସିଥାନ୍ତେ ଆଉ ଏଠି ହାଜର ହୋଇଥାନ୍ତେ ଏବଂ ତାଙ୍କ ବୟାନ ରଖିଥାନ୍ତେ। କିନ୍ତୁ ଯେହେତୁ ସେ ବିଦେଶରେ ଅଛନ୍ତି ଏବଂ ଆସିପାରୁନାହାନ୍ତି ଏବଂ ଯେହେତୁ ଆସିପାରୁନାହାନ୍ତି, ତେଣୁ ଯେଉଁ କହିପାରିବା ଆମେ ଜୋନ୍ 1।
ଓକେ ଦେବାଶିଷ, ତିନି ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି ଏବଂ ଏଥିରେ ଯେହେତୁ ନୋଟିସ୍ ବର୍ତ୍ତମାନ ସମୟରେ କରାଯାଇଛି, ଆପଣ ଯେମିତି କହିଲେ ଏଥିରେ ରାଜେଶ ବର୍ମାଙ୍କୁ ନୋଟିସ୍ ହୋଇଥିଲା ଏବଂ IT ସଚିବ ମନୋଜ ମିଶ୍ରଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା। ମନୋଜ ମିଶ୍ର ଯଦିଓ ପରବର୍ତ୍ତୀ ସମୟରେ ସେ ହାଜର ହୋଇଥିଲେ, ତାଙ୍କର ପକ୍ଷ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ନୋଟିସ୍ ହେଲା, କିନ୍ତୁ ସେ ଯେହେତୁ ବିଦେଶରେ ରହିଛନ୍ତି ସେ ତାଙ୍କର ପକ୍ଷ ଭିଡ଼ିଓ କନଫରେନ୍ସିଂ ଜରିଆରେ ରଖିବେ ବୋଲି କହୁଛନ୍ତି। କିନ୍ତୁ ଏବେ କମିଶନରେଟ୍ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆଗକୁ? କାହିଁକିନା ଏବେ ଯେହେତୁ ନୋଟିସ୍ ହୋଇସାରିଛି, ଜଣ ଜଣ କରି ପକ୍ଷ ରଖୁଛନ୍ତି ଏବଂ ସମୟ ମଧ୍ୟ କିଛି ଜଣ ମାଗୁଛନ୍ତି, ତେଣୁ ଏଠି ଆଗକୁ କ'ଣ ରହିବ ପଦକ୍ଷେପ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦିଓ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇନି ବା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ଯଦିଓ କୌଣସି ପ୍ରକାର ସ୍ପଷ୍ଟ କରାଯାଇନି, କିନ୍ତୁ ଯାହା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସୂଚନା ହେଉଛି ଯେ ଏବେ ଯେହେତୁ ସିଏ ଆସିନାହାନ୍ତି ଏବଂ ମେଲ୍ ରଖିଛନ୍ତି, ତେଣୁ ଆଗାମୀ ସମୟରେ ତାଙ୍କୁ ପୁନର୍ବାର ହୁଏତ ତାଙ୍କ ଆଉ ଥରେ, ଯେମିତି ପୂର୍ବରୁ ଆମେ ଦେଖିଛେ ରାଜେଶ ବର୍ମାଙ୍କ କେସ୍ରେ ଯେ ଆଉ ଥରେ ତାଙ୍କୁ ନୋଟିସ୍ କରାଯାଇଥିଲା, ଏବେ ପୁଣି ଥରେ ତାଙ୍କୁ ମଧ୍ୟ ସେଇଭଳି ଭାବରେ ନୋଟିସ୍ କରାଯିବା ନେଇ ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। କିନ୍ତୁ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ କରିନି କମିଶନରେଟ୍ ପୋଲିସ। ଯେତେବେଳେ ସ୍ପଷ୍ଟ କରିବ ଏ ଦିଗରେ ଯେ ତାଙ୍କୁ ପୁନର୍ବାର ନୋଟିସ୍ କରାଯିବ ଏବଂ ତାଙ୍କୁ କେଉଁ ନେକ୍ସଟ ଡେଟ୍ କେବେ ଦିଆଯାଉଛି, ତା ଉପରେ ବର୍ତ୍ତମାନ ନଜର ରହିବ। ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ବାସ୍ତବରେ ନେକ୍ସଟ କେବେ ତାଙ୍କୁ ନୋଟିସ୍ କରାଯାଉଛି ଏବଂ ନେକ୍ସଟ କେବେ ସିଏ ଆସିକି ଥାନାରେ ହାଜର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସର ଯେଉଁ ଅଧିକାରୀ ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି। କିନ୍ତୁ କେବଳ ଏତିକି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି ଯେ ମେଲ୍ ଯୋଗେ ସେ ତାଙ୍କର ପ୍ରସ୍ତାବ ରଖିଛନ୍ତି ବା କହିପାରିବା ଯେ ତାଙ୍କୁ ଯେହେତୁ ଆଜି ହାଜର ହେବା ପାଇଁ ଯେହେତୁ ନୋଟିସ୍ ଥିଲା, ତେଣୁ ମେଲ୍ ଯୋଗେ ସିଏ ଏ ନେଇ ଜଣାଇଛନ୍ତି ଯେ ଦିନ 11ଟା ସୁଦ୍ଧା ଯେଉଁ ଆଜି ଆସିବାର ଥିଲା, ଯେହେତୁ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ତେଣୁ ଯୋଗ ଦେଇପାରିବେନି। ଯଦି ସମ୍ଭବପର ହେଉଛି ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ବୟାନ ମଧ୍ୟ ରେକର୍ଡ କରିବା ପାଇଁ ମଧ୍ୟ ସେ କହିଛନ୍ତି। ତା ଉପରେ ମଧ୍ୟ ବିଚାର କରାଯାଇପାରେ, କମିଶନରେଟ୍ ପୋଲିସ ତା ଉପରେ ମଧ୍ୟ ବିଚାର କରିପାରେ, କିମ୍ବା ଆସନ୍ତା ସମୟରେ ଯେତେବେଳେ ପୁଣି ଥରେ ନୋଟିସ୍ କରାଯାଇପାରେ, ଆଉ ଏକ ଅନ୍ୟ ଡେଟ୍ ମଧ୍ୟ ତାଙ୍କୁ ଦିଆଯାଇପାରେ। କାହିଁକିନା ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା, ଏଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ପୋଲିସ ଯେଉଁ SIT, special investigation team, ଏହାର ତଦନ୍ତ କରୁଛି। ତେଣୁ ନିହାତି ଭାବରେ ଆଗାମୀ ସମୟରେ ସ୍ପଷ୍ଟ ହେବ ବାସ୍ତବରେ ଆଉ ଥରେ ତାଙ୍କୁ ନୋଟିସ୍ କରାଯାଉଛି ନା ପୁଣି ଏଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ରଖୁଛନ୍ତି।
ଓକେ ଦେବାଶିଷ, ଏଫଆଇଆର ରୁଜୁ କରି ଆଇନ ଅନୁଯାୟୀ ତଦନ୍ତ ଆଉ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି, କିନ୍ତୁ ରେକର୍ଡ ରେଜିଷ୍ଟର କିମ୍ବା ଅନ୍ୟାନ୍ୟ ପ୍ରମାଣ କିଛି ପୋଲିସ ହାତରେ ଏପର୍ଯ୍ୟନ୍ତ ଲାଗିଲାଣି କି?
କିନ୍ତୁ ମାମଲାର ଗମ୍ଭୀରତା ଯଦି ଆମେ ଦେଖିବା, ଦେଖନ୍ତୁ, ପୋଲିସ ହାତରେ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ପ୍ରମାଣ ଲାଗିନି। ଏବେ ଯେଉଁ ଅଧିକାରୀମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସମନ କରାଯାଉଛି ବା ନୋଟିସ୍ କରାଯାଉଛି, ସେମାନଙ୍କ ବୟାନକୁ ପ୍ରଥମେ ରେକର୍ଡ କରାଯାଉଛି ଏବଂ ସେମାନଙ୍କ ବୟାନ ରେକର୍ଡ କରିବା ପରେ ସେହି ସମୟରେ ଫାଇଲ କେଉଁଠି ଥିଲା, ଯେତେବେଳେ ଫାଇଲ ତଦନ୍ତ କମିଶନ, ଯେଉଁ ନାଇଡୁ କମିଶନ କଥା କୁହନ୍ତୁ ଏବଂ ଯେଉଁ ଦୁଇଟି କମିଶନ ତାଙ୍କର ତଦନ୍ତ ରିପୋର୍ଟ ଯେତେବେଳେ ଦେଇଥିଲେ, ତାହା ଏକ ବହୁତ ବଡ଼ ଦସ୍ତାବିଜ, ବହୁତ ମୋଟା ଦସ୍ତାବିଜ ବୋଲି ଆମେ କହିପାରିବା। ତେଣୁ ସେ ଯେଉଁ ଦସ୍ତାବିଜକୁ ସେମାନେ କେଉଁଠି ରଖିଲେ, ତାକୁ କେଉଁଠି ହଜିଲା, ଏସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ତାର ଇଲେକ୍ଟ୍ରୋନିକ୍ସ ରେକର୍ଡ ଅଛି ନା ନାହିଁ, ଏସବୁ ତମାମ ଦିଗକୁ ନେଇକି ଯେତେବେଳେ ବର୍ତ୍ତମାନ ତଦନ୍ତ ଜାରି ରହିଛି, ପ୍ରାଥମିକ ପର୍ଯ୍ୟାୟରେ ସିଏମଓରେ ତତ୍କାଳୀନ ସମୟରେ ଯେଉଁ ଅଧିକାରୀମାନେ କାମ କରୁଥିଲେ ସେମାନଙ୍କ ବୟାନ ପ୍ରଥମେ ରେକର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାର ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ଏବେ ଯଦି ଆମେ ଦେଖିବା, ତେବେ ଆମେ ପ୍ରଥମେ କେବଳ ମନୋଜ ମିଶ୍ର, ଯିଏ ପୂର୍ବତନ IT secretary ଥିଲେ, ତାଙ୍କ ବୟାନ କେବଳ ରେକର୍ଡ କରାଯାଇପାରିଛି ଏବଂ ରାଜେଶ ବର୍ମା ସିଏ ବର୍ତ୍ତମାନ ହାଜର ହୋଇନାହାନ୍ତି ଏବଂ ଆଉ ଜଣେ ଯେଉଁ ପରବର୍ତ୍ତୀ ସମୟରେ ଆଉ ଜଣେ ଯେଉଁ ଅଧିକାରୀଙ୍କୁ ଯେତେବେଳେ ନୋଟିସ୍ ଦିଆଯାଇଥିଲା ସିଏ ମଧ୍ୟ ହାଜର ହୋଇପାରିନାହାନ୍ତି। ଏବେ ଭିକେ ପାଣ୍ଡିଆନ ମଧ୍ୟ ଆଜି ଆସିକି ଅନୁପସ୍ଥିତ ମାନେ ଉପସ୍ଥିତ ହୋଇପାରିନାହାନ୍ତି। ତେଣୁ ଯେତେବେଳେ ଏଇ ଅଧିକାରୀମାନଙ୍କ ବୟାନ ରେକର୍ଡ କରାଯିବ, ତାପରେ ତଦନ୍ତର ଦିଗ ଆଗକୁ ବଢ଼ିବା ବା ତା ତଦନ୍ତରେ ଆଗେଇବ ବୋଲି ଆମେ କହିପାରିବା। କିନ୍ତୁ ଯେ ପର୍ଯ୍ୟନ୍ତ ଅଧିକାରୀମାନଙ୍କ ବୟାନ ରେକର୍ଡ କରାଯାଇନି, ସେ ପର୍ଯ୍ୟନ୍ତ ଏଇ ଘଟଣାର ମୋଡ଼ କ'ଣ ନେଉଛି ତା ଉପରେ ସ୍ପଷ୍ଟ ଭାବରେ କିଛି କହିହେବ ନାହିଁ ବୋଲି ଯାହା ସୂଚନା ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଘଟଣାର ଗୁରୁତ୍ୱ ଅଧିକ।
ନିଶ୍ଚିତ ଭାବରେ ରେକର୍ଡକୁ ଯାଞ୍ଚ କରାଯିବ, ପ୍ରମାଣକୁ ଯାଞ୍ଚ କରାଯିବ, ଆଉ ଯେତେବେଳେ ମାମଲାକୁ ଆଗକୁ ବଢ଼ାଯାଉଛି ଆଇନ ଅନୁଯାୟୀ, ତେଣୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ପ୍ରାଥମିକ ତଦନ୍ତରୁ ଯଦି କିଛି ମିଳୁଛି ସୁରାଗ, ତାହେଲେ ହୁଏତ ଏ ତଦନ୍ତ ଆଗକୁ ବଢ଼ିବ, କିମ୍ବା ତା କିଛି ଗୋଟେ ଷଡ଼ଯନ୍ତ୍ର ରହିଛି କି ନାହିଁ ତାକୁ ନେଇକି ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରେ ସେ ପ୍ରାଥମିକ ସୂଚନା କିଛି ମଧ୍ୟ ହସ୍ତଗତ ହୋଇନଥିବା ଆପଣ କହୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେଉଁ ଦିଗ ନେଉଛି ବା ତଦନ୍ତ କେଉଁ ମୋଡ଼ ନେଉଛି, ଯେହେତୁ ବର୍ତ୍ତମାନ ପୋଲିସ ବୟାନ ରେକର୍ଡ, ଯେଉଁମାନେ ସେତେବେଳେ ତତ୍କାଳୀନ ଅଧିକାରୀ ଥିଲେ ତାଙ୍କ ବୟାନ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ରେକର୍ଡ ସରିନି, କିନ୍ତୁ ଯାହା କୁହାଯାଉଛି ସିଏମ୍ର ଯେଉଁ ଅଧିକାରୀମାନେ ଥିଲେ କିଛି ଅଧିକାରୀମାନଙ୍କ ସହିତ ମଧ୍ୟ କମିଶନରେଟ୍ ପୋଲିସ ଜେରା କରିଛି, ତାଙ୍କଠାରୁ କିଛି ତଥ୍ୟ ହାସଲ କରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଘଟଣାକ୍ରମ ରହିଛି ବା କେଉଁଠି ଫାଇଲର ଯେଉଁ ରହିବା କଥା କେଉଁଠି ଫାଇଲ ରହିନଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଜାଣିବା ଗୃହ ବିଭାଗ ଯେତେବେଳେ ଜାଣିଲା ଯେ ଫାଇଲ ଏଇ ଜାଗାରେ ରହିବା କଥା ବା ଏଇ ଜାଗାରେ ରହିନି, ସିଏମ୍ଓକୁ ଯେତେବେଳେ ଅବଗତ କରାଯାଇଥିଲା, ତେଣୁ ଏସବୁ ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଯେଉଁ ଅଧିକାରୀମାନେ ସେତେବେଳେ ସିଏମ୍ଓରେ ଥିଲେ ସେଇ ସେଇ ଅଧିକାରୀମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଡାକିକି ତାଙ୍କ ସହିତ ବୟାନ ରେକର୍ଡ କରାଯାଉଛି। ସେ ଫାଇଲ ବାବଦରେ ସେମାନେ କ'ଣ ଜାଣନ୍ତି, ଫାଇଲର ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କେଉଁଠି ଅଛି, ତାର ହାର୍ଡ କପି କେଉଁଠି ଅଛି, ଏସବୁ ବାବଦରେ ପ୍ରଥମେ ଯେତେବେଳେ ତଥ୍ୟ ସଂଗ୍ରହ କରାଯିବା ପରେ ହିଁ ଆଗକୁ ତଦନ୍ତ ବଢ଼ିବ ବୋଲି କୁହାଯାଉଛି। ତେଣୁ ଯେ ପର୍ଯ୍ୟନ୍ତ ଏସବୁ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ କମିଶନରେଟ୍ ପୋଲିସ ହାତରେ ନ ଲାଗିଛି, ଯେଉଁ ସ୍ୱତନ୍ତ୍ର ଯେଉଁ ଟିମ୍ ଯାଞ୍ଚ କରୁଛି ବର୍ତ୍ତମାନ ଏଇ ଘଟଣାର ତଦନ୍ତ ଯେଉଁ ଟିମ୍ କରୁଛି, ଯେ ପର୍ଯ୍ୟନ୍ତ ସେ ତଦନ୍ତକାରୀ ଟିମ୍ ହାତରେ ଯେ ପର୍ଯ୍ୟନ୍ତ ତଥ୍ୟ ନ ଲାଗିଛି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବା କୌଣସି ପ୍ରକାର ସ୍ପଷ୍ଟ କିଛି ସନ୍ଦେଶ ଦେଇହେବ ନାହିଁ ବୋଲି ମଧ୍ୟ ସେମାନେ ସ୍ପଷ୍ଟ କରୁଛନ୍ତି। ଯେତେବେଳେ ବୟାନ ରେକର୍ଡ ସରିବ ଅଧିକାରୀମାନଙ୍କର, ପରବର୍ତ୍ତୀ ସମୟରେ ନେକ୍ସଟ ଷ୍ଟେପ୍ କ'ଣ ହେବ ବା ଆଗକୁ ତଦନ୍ତ କେଉଁ ମୋଡ଼ ନେବ ତାହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଦେବାଶିଷ, ଯେଉଁମାନଙ୍କୁ ନୋଟିସ୍ ହୋଇଛି ସେମାନେ ମଧ୍ୟ ତାଙ୍କର କାରଣ ଦର୍ଶାଉଛନ୍ତି ବା ଆମେ କହିପାରିବା ଯେ ଅନୁପସ୍ଥିତିର କାରଣକୁ ମଧ୍ୟ ସେମାନେ ଦର୍ଶାଉଛନ୍ତି। ତ କେଉଁଠି ନା କେଉଁଠି ପରବର୍ତ୍ତୀ ବାଧ୍ୟତାମୂଳକ ପଦକ୍ଷେପ ପୋଲିସ କ'ଣ ନେଇପାରେ, କ'ଣ ହୋଇପାରେ, ଆଉ ପୁନର୍ବାର ତାଙ୍କୁ ନୋଟିସ୍ କରାଯାଇପାରେ କି, ଏଭଳି ମଧ୍ୟ ସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ। କାରଣ ପ୍ରଥମ ନୋଟିସ୍ର ହିଁ ଉତ୍ତର ଭିକେ ପାଣ୍ଡିଆନ ମଧ୍ୟ ରଖିଛନ୍ତି ଏବଂ ସେ ସିଏମ୍ରୁ ଫାଇଲ୍ ଗାୟବ ହେବା ଘଟଣାକୁ ନେଇକି ସିଧାସଳଖ କହୁଛନ୍ତି ମେଲ୍ ଜରିଆରେ ଯେ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ପୋଲିସ ବୟାନ ନେଇପାରିବେ, ଅନ୍ୟଥା ସେ ଯେତେବେଳେ ବିଦେଶରୁ ଫେରିବେ ତା ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସକୁ ଏ ବାବଦରେ ଜଣାଇଛନ୍ତି, ପୋଲିସ ନିକଟରେ ହାଜର ହେବେ। ଧନ୍ୟବାଦ ଦେବାଶିଷ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।